ହଠାତ୍ ଜୁଇ ଉପରୁ ଶବକୁ ଟାଣି ନେଇଗଲା ପୋଲିସ। ମଶାଣି ଜୁଇରେ 57 ବର୍ଷୀୟ ଜଣେ ବ୍ୟକ୍ତିଙ୍କୁ ପୋଡ଼ା ଯାଉଥିଲା, ଆଉ ସେତିକି ବେଳେ ପୋଲିସ ଆସି ସେଇ ମଶାଣିରେ ପହଞ୍ଚିଥିଲା ଆଉ ଜୁଇ ଉପରେ ଥିବା ଶବକୁ ସିଧା ଟେକି ନେଇଯାଇଥିଲା। ପରେ ସେଇ ମଶାଣିରେ କ'ଣ ସବୁ ଘଟିଥିଲା ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେହି ଗାଁ ମଶାଣିର ଦୃଶ୍ୟ, ଯେଉଁଠି କାଠ ରଖାଯାଇଛି ଆଉ କାଠ ସହିତ ଅନ୍ତିମ ସତ୍କାର କରିବା ପାଇଁ ଜଣେ 57 ବର୍ଷୀୟ ବ୍ୟକ୍ତିଙ୍କ ଶବକୁ ମଧ୍ୟ ରଖାଯାଇଥିଲା। ଆଉ ଏତିକି ବେଳେ ହଠାତ୍ ପୋଲିସ ଆସି ସେଇଠି ପହଞ୍ଚିଥିଲା ଆଉ ପରିବାର ଲୋକଙ୍କ ସହିତ ଗାଁ ଲୋକଙ୍କୁ ଶବ ସତ୍କାର କରିବାକୁ ସିଧା ମନା କରିଥିଲା। ଆଉ ଗାଁ ଲୋକ ଦେଖୁ ଦେଖୁ ପରିବାର ଲୋକଙ୍କ ଆଗରେ ପୋଲିସ ସେ ଶବକୁ ଉଠାଇ ନେଇଥିଲା, ଯାହାକୁ ନେଇ ଘଟଣା ପୁରା ଗାଁରେ ଯେମିତି ଚହଳ ପଡ଼ିଗଲା। କାରଣ ଏତେ ସାରା ଲୋକ ଶବକୁ ଟେକି ନେଇ ମଶାଣିକୁ ଆସିଥିଲେ ଆଉ ଶବ ସତ୍କାରର ସବୁ ପ୍ରସ୍ତୁତି ମଧ୍ୟ ସାରି ଦେଇଥିଲେ। କିନ୍ତୁ ଶବ ଦେହରେ ନିଆଁ ଲଗାଇବା ପୂର୍ବରୁ ଏମିତି ଘଟଣା ଘଟିଯିବ ତାହା କେହି ମଧ୍ୟ ଭାବିନଥିଲେ। ଆଉ ଶବ ସତ୍କାର ପୂର୍ବରୁ ମଶାଣି ଜୁଇ ଉପରୁ ପୋଲିସ ଏମିତି ଶବକୁ ଟେକି ନେଇଯିବ ତାହା କେହି ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ମଶାଣି କଡ଼ରେ ଏତେ ଲୋକ ଜମା ହେଇଛନ୍ତି ଆଉ ଯେତେବେଳେ ପୋଲିସ ଆସି ମଶାଣିରେ ପହଞ୍ଚିଥିଲା ସେତେବେଳେ ସମସ୍ତେ ଯେମିତି ପୋଲିସକୁ ଦେଖି ଡରି ଯାଇଛନ୍ତି। ଆଉ ଦେଖୁ ଦେଖୁ ପୋଲିସ ସେ ଲୋକଙ୍କୁ ପଚରାଉଚରା କରିଥିଲା ଆଉ ପରିବାର ଲୋକଙ୍କ ଆଗରେ ଶବକୁ ନିଜ ସାଙ୍ଗରେ ଟେକି ନେଇ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଦୃଶ୍ୟ ହେଉଛି ଗଞ୍ଜାମର ଋଷିକୁଲ୍ୟା ନଦୀ ପଠାରେ ଥିବା ଏକ ମଶାଣିର ଦୃଶ୍ୟ। ଘଟଣା ଅନୁସାରେ ବଡ଼ଗଡ଼ ଥାନା ଅନ୍ତର୍ଗତ ଓଳମ୍ବା ଗାଁର 57 ବର୍ଷୀୟ ପ୍ରକାଶ ଗୌଡ଼ଙ୍କ ମୃତ୍ୟୁକୁ ନେଇ ଏମିତି ଏକ କୁଆଡ଼େ ବିବାଦ ଉଠିଛି। ସୂଚନା ଅନୁସାରେ ଗ୍ରାମର ମୃତକ ପ୍ରକାଶ ଗୌଡ଼ ଧାନ ମଳିବାକୁ ପାଖ ଗାଁ ବାଖରକଟା ନିକଟକୁ ଯାଇଥିଲେ। ହେଲେ ସେଠାରେ ଥ୍ରେସର ମେସିନ୍ରେ ଧାନ ମଳୁ ମଳୁ ସେ ସେହି ମେସିନ୍ରେ ପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଗ୍ରାମର ଲୋକେ ଓ ପ୍ରକାଶଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ପ୍ରକାଶଙ୍କ ମୃତ୍ୟୁ କୁଆଡ଼େ ହୃଦଘାତ ଜନିତ ବୋଲି ସେ ପୋଲିସକୁ ଜଣାଇଥିଲେ। ସେଥିପାଇଁ ସେ ଋଷିକୁଲ୍ୟା ନଦୀ ପଠାରେ ଥିବା ଶ୍ମଶାନକୁ ଶବଦାହ କରିବାକୁ ଆଣିଥିଲେ। କିନ୍ତୁ ଖବର ପାଇ ପୋଲିସ ଶ୍ମଶାନରେ ପହଞ୍ଚିଥିଲା ଆଉ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବାକୁ ବାଧ୍ୟ କରିଥିଲା। କିନ୍ତୁ ଗାଁ ଲୋକ ଏବଂ ପରିବାର ଲୋକ ତାକୁ ବିରୋଧ କରିଥିଲେ। କିନ୍ତୁ ଶେଷରେ ପୋଲିସ ଶବକୁ ଜବତ କରି ଆସିକା ମେଡ଼ିକାଲକୁ ପଠାଇ ବ୍ୟବଚ୍ଛେଦ କରିଥିଲା। ପରେ ପରିବାର ଲୋକଙ୍କୁ ଶବ ସତ୍କାର ପାଇଁ ହସ୍ତାନ୍ତର କରିଥିଲା, ଯାହାକି ପୁରା ଘଟଣା ସାରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ଆସିକାର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବାର ଓଡ଼ିଆ।